ନମସ୍କାର, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ସାରା ପ୍ରଶ୍ନ ଆସିଥିଲା। ପ୍ରତ୍ୟେକ ଭିଡ଼ିଓରେ ଆପଣମାନଙ୍କର ଗୋଟେ କୋଶ୍ଚିନ୍ ଆସୁଛି ଯେ ରେଲୱେ ଏକ୍ଜାମ୍ କେବେ, ପୋଷ୍ଟାଲ ଆଡମିଟ୍ କାର୍ଡ଼ କେବେ ଆସିବ, ରେଲୱେ ଆଡମିଟ୍ କାର୍ଡ଼ କେବେ ଆସିବ। ଏମିତିକି ଆମର ସୋସିଆଲ ମିଡ଼ିଆ ପେଜ୍ ଫେସବୁକ୍, ଇନଷ୍ଟାଗ୍ରାମରେ ବହୁତ ସାରା ପ୍ରଶ୍ନ ଆସୁଛି ଯେ ରେଲୱେ ରିକ୍ରୁଟମେଣ୍ଟ ବିଷୟରେ କିଛି କୁହନ୍ତୁ, ରେଲୱେ ରିକ୍ରୁଟମେଣ୍ଟ ଏକ୍ଜାମ୍ କେବେ ହେବ ସେ ନେଇ। ତ ମୁଁ ଭାବିଲି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇବି ଏବଂ ଆପଣମାନଙ୍କର ଯେଉଁ ଡାଉଟ୍ ଅଛି, ଡାଉଟ୍ କ୍ଲିୟର କରେଇବି। ସେଥିପାଇଁ ଏ ଭିଡ଼ିଓ ବିଶେଷ କରି ଆନାଲିଟିକାଲ ଭାବେ ଆପଣମାନଙ୍କୁ ରେଲୱେ ରିକ୍ରୁଟମେଣ୍ଟ ଉପରେ କହିବି, ଏକ୍ଜାମ୍ ଡେଟ୍, ଆଡମିଟ୍ କାର୍ଡ଼କୁ ନେଇକି। ତେବେ ଭିଡ଼ିଓଟି ଆପଣମାନଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା ଏଥିରେ ଆପଣମାନଙ୍କୁ ଗୋଟେ କଥା କହିଛି ଯାହାକି ଆପଣମାନେ କ୍ଲିୟର ହେଇଯିବେ ଯେ ଆପଣଙ୍କର ଏକ୍ଜାମ୍ କେବେ, ଆପଣଙ୍କର ଆଡମିଟ୍ କାର୍ଡ଼ କେବେ ଆସିବ, ପୋଷ୍ଟାଲ ଏକ୍ଜାମ୍ କେବେ। ମୁଁ ଏଥିରେ କ୍ଲିୟର କରାଇ ଦେଉଛି। ଦେଖନ୍ତୁ, ଫାର୍ଷ୍ଟ ଆସିବା ନୋଟିଫିକେସନକୁ। ନୋଟିଫିକେସନ ଆପଣମାନଙ୍କର କ'ଣ ଥିଲା ଯେ ଏପ୍ରିଲ ଟୁ ମେରେ ଆପଣମାନଙ୍କର ଏକ୍ଜାମ୍ ହେବ ବୋଲି ଉପରେ ମଧ୍ୟ ମେନସନ୍ କରାଯାଇଥିଲା। ଓକେ, ତ ଆଜି ହେଲା ମେ 17। ତ ଆର ଭିତରେ ବର୍ତ୍ତମାନ ଏକ୍ଜାମ୍ର କିଛି ବି ନୋଟିଫିକେସନ୍ ଆସିନି। ମୁଁ କ୍ଲିୟର କରିଦେଉଛି, ପୂର୍ବରୁ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଥିଲି ଯେ ରେଲୱେ ମିନିଷ୍ଟ୍ରି ପୀୟୁଷ ଗୋଏଲଙ୍କୁ ନେଇକି ଯେ ଆପଣଙ୍କ ଏକ୍ଜାମ୍ 2 ମନ୍ଥ ଲାଗିବ ପ୍ରିପାରେସନ୍ ପାଇଁ। କ'ଣ ପାଇଁ? ଆକ୍ଚୁଆଲି ଏଇ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣମାନଙ୍କର ଗୋଟେ ୱିକ୍ ରିକ୍ରୁଟମେଣ୍ଟ ପ୍ରୋସେସ୍, ଏଥିପାଇଁ ଆପଣମାନଙ୍କର ଗୋଟେ ଟାଇମ୍ ଲାଗେ। ସପୋଜ୍ ଏକ୍ଜାମ୍ ସେଣ୍ଟରକୁ ନେଇକି ହଉ ବା ଆପଣମାନଙ୍କର ସିଷ୍ଟମକୁ ନେଇକି ହଉ, ଗୋଟେ ଅଲ୍ ଓଭର ଇଣ୍ଡିଆରେ ଏ ଏକ୍ଜାମ୍ ହେବ, ତ ସେଥିପାଇଁ ଏଇ ଏକ୍ଜାମ୍କୁ ଲେଟ୍ ହେଉଛି ବହୁତ ସାରା। ସେକେଣ୍ଡ କଥା ହେଲା, ଆପଣମାନଙ୍କର ବହୁତ ସାରା ସୋସିଆଲ ମିଡ଼ିଆ ପେଜ୍ରେ ଏବଂ ବହୁତ ସାରା ଚ୍ୟାନେଲରେ ମଧ୍ୟ ଆସୁଛି, ଏକ୍ଜାମ୍ ଡେଟ୍ ଏତିକି ତାରିଖରେ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଏତିକି ତାରିଖରେ। ବହୁତ ସାରା କୋଶ୍ଚିନ୍ ମଧ୍ୟ ଆସୁଛି ଏବଂ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥିଲା ଯେ ଅଗଷ୍ଟ ମାସରେ ଆପଣମାନଙ୍କର ଏକ୍ଜାମ୍ ହେବ। ଦେଖନ୍ତୁ, ସେମିତି କିଛି ରିପୋର୍ଟ ମଧ୍ୟ ବି ଆସିନି। ତାଙ୍କ କଥାକୁ ଯଦି ଆମେ ଧରିବା, ତାଙ୍କ କଥାକୁ ନେଇ ଯଦି ଆମେ କହିବା, ତାହେଲେ ଆପଣଙ୍କର ଟେଣ୍ଟାଟିଭଲି ଡେଟ୍ ରହୁଛି ଜୁନ୍ ଟୁ ଜୁଲାଇ ମାସରେ ଆପଣମାନଙ୍କର ରେଲୱେ ଏକ୍ଜାମ୍ ହେବ। ଏବଂ ଆଡ଼ମିଟ୍ କାର୍ଡ଼ କଥା ଯେଉଁ କହୁଥିଲେ, ଆଡ଼ମିଟ୍ କାର୍ଡ଼ କେବେ ଆସିବ, ସେ ନେଇ ମଧ୍ୟ ବହୁତ ସାରା ଓରି ହେଉଛନ୍ତି ବା ମୋତେ ମଧ୍ୟ ବହୁତ ସାରା ପ୍ରଶ୍ନ କରୁଛନ୍ତି। ଦେଖନ୍ତୁ, ଆପଣମାନଙ୍କର ଯେତେବେଳେ ବି ଏକ୍ଜାମ୍ ହେବ, ତାର 10ରୁ 15 ଦିନ ଭିତରେ ଯାହା ବି ଏକ୍ସପେକ୍ଟ କରାଯାଉଛି, ଓକେ, 10ରୁ 15 ଦିନ ପୂର୍ବରୁ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିଯିବ। ଏଥିପାଇଁ ଟୋଟାଲି ଉପରେ ଓରି ହୁଅନ୍ତୁନି। ଏବଂ ନେକ୍ସଟ କଥା ରହିଲା ଆପଣମାନଙ୍କର ଯେଉଁ ପୋଷ୍ଟାଲ ଏକ୍ଜାମକୁ ନେଇକି। ଦେଖନ୍ତୁ, ଗୋଟେ ରିକ୍ରୁଟମେଣ୍ଟ ପୋଷ୍ଟାଲ ଏକ୍ଜାମକୁ ସେମିତି କିଛି ବି ନୋଟିଫିକେସନ୍ ଆସିନି ଆପଣମାନଙ୍କ ପାଇଁ। ଓକେ, ଆପଣମାନଙ୍କର ଯେବେ ବି ନୋଟିଫିକେସନ୍ ଆସିବ, ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇବେ। ଏବଂ ଗୋଟେ କଥା ଆପଣମାନଙ୍କୁ କହି ରଖିବି ବା ଅନୁରୋଧ କରିବି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ବେଲ୍ ଆଇକନ୍କୁ ପ୍ରେସ୍ କରିନାହାନ୍ତି, ତାହେଲେ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେତେବେଳେ ବି ଆମେ ଯାହା ବି ନୋଟିଫିକେସନ୍ ଆସିବ, ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ ଦେବୁ ଏବଂ ଯାହାଫଳରେ ଆପଣମାନେ ପ୍ରଥମେ ପାଇପାରିବେ ଆମ ନୋଟିଫିକେସନ୍ ବା ଯେକୌଣସି ଜବ୍ ରିଲେଟେଡ଼ ଯେଉଁ ନ୍ୟୁଜ୍ ହେଉ, ଆପଣମାନେ ପ୍ରଥମେ ପାଇପାରିବେ। ତ ଆପଣମାନେ ସେଇ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେଉଁ ପ୍ରିପାରେସନ୍ କଥା, ଆପଣମାନେ ଯେଉଁ ପ୍ରିପାରେସନ୍ ହେଉଥିଲେ ବା ଠିକ୍ରେ ଆପଣମାନେ ପ୍ରିପାରେସନ୍ ହୁଅନ୍ତୁ। ଏବଂ କରେଣ୍ଟ ଆଫେୟାର ତ ଆମେ ଡେଲି ଆପଣମାନଙ୍କୁ ପ୍ରଦାନ କରୁଛୁ, ଆପଣମାନେ ନିଶ୍ଚିତ ଭାବେ ଦେଖି ରଖନ୍ତୁ, କାହିଁକିନା ଏ ରେଲୱେ ଏକ୍ଜାମ୍ ହେଉ, ପୋଷ୍ଟାଲ ଏକ୍ଜାମ୍ ହେଉ, ସମସ୍ତ ଏକ୍ଜାମ୍ରେ ଆପଣଙ୍କର କରେଣ୍ଟ ଆଫେୟାର୍ସ ଆସିବ। ତ ଆପଣମାନଙ୍କୁ ଅନୁରୋଧ, ସେଇ କରେଣ୍ଟ ଆଫେୟାର୍ସକୁ ଫଲୋ କରନ୍ତୁ, କାହିଁକିନା ବହୁତ କଥା ଆପଣ ସେଥିରେ ଜାଣିପାରିବେ। ଆପଣଙ୍କ ସମୟ ନଷ୍ଟ ନ କରିକି ବାସ୍ ଏତିକିରେ ରଖୁଛି ଯେ ଆପଣମାନେ ଓରି ହୁଅନ୍ତୁ ନାହିଁ, ଆପଣଙ୍କର ନୋଟିଫିକେସନ୍ ଆମେ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରଦାନ କରିବୁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାହିଁକିନା ଯେଉଁ ଡାଉଟ୍ ରହିଛି, ଆପଣମାନଙ୍କ ସାଙ୍ଗମାନେ ହୁଅନ୍ତୁ, ଆପଣଙ୍କର ପ୍ରିୟଜନମାନେ ହୁଅନ୍ତୁ, ତ ସେମାନେ ବି କ୍ଲିୟର ହେଇଯିବେ ଯେ ହଁ, ଆକ୍ଚୁଆଲି ବର୍ତ୍ତମାନ ରେଲୱେ ଏକ୍ଜାମ୍ ନାହିଁ କି ଆଡ଼ମିଟ୍ କାର୍ଡ଼, ସେମିତି କିଛି ଓରି ହେବାର ପ୍ରଶ୍ନ ଉଠିବ ନାହିଁ। ତ ସେମାନେ କ୍ଲିୟର ହେଇଯିବେ। ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ରିଲେଟେଡ଼ର ସମସ୍ତ କଥା ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ କିଛି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।